ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବାସନ୍ଦ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। ବ୍ୟାନ୍ କରିବା କୌଣସି କଥାର ସମାଧାନ ନୁହେଁ, ଏହା ଏକ ପାରିବାରିକ ମାମଲା, ତେଣୁ ପରସ୍ପର ଭିତରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବ। ଆସନ୍ତା 2-3 ଦିନ ମଧ୍ୟରେ ଆଲୋଚନା ହେବ। ଏଥିରେ ନରସିଂହ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତି ଏଭଳି କହିବା ମୋତେ କଷ୍ଟ ଦେଇଛି। ଘରୋଇ କଳିକୁ ଅଯଥା ରାଜନୈତିକ ରଙ୍ଗ ଦିଆନଯାଉ ବୋଲି ସେ କହିଛନ୍ତି।
ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ, ମୋ କଥା ବୁଝିଲେ ତ?
ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟେ କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା ସେ କହିଥାନ୍ତେ, ପିଲାମାନେ ତମେ ବସ, ମୋ ସାମ୍ନାରେ ବସ, ମୁଁ ତମର ଏ କଥାଟାକୁ ସମାଧାନ କରିଦେଉଛି। ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା, ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ।